ଭଗବାନ ବିଷ୍ଣୁ ନିଜ ଭକ୍ତମାନଙ୍କୁ ଭାରି ଭଲ ପାଆନ୍ତି। ଏମିତି ବହୁତ ଉଦାହରଣ ରହିଛି କେମିତି ସେ ନିଜେ ଆସି ଭକ୍ତମାନଙ୍କୁ ବିପଦରୁ ରକ୍ଷା କରିଛନ୍ତି। ଆଜି ସେଇ ଭଗବାନ ବିଷ୍ଣୁଙ୍କର ଆଉ ଦୁଇଟି ଅବତାର ବିଷୟରେ ଜାଣିବା, ବାମନ ଅବତାର ଓ ପର୍ଶୁରାମ ଅବତାର। ଏଇସବୁ ଲେଖାରେ ଲେଖିକାଙ୍କର ଉଦ୍ଦେଶ୍ୟ ରହିଛି ଯେମିତି ତାଙ୍କ ନାତୁଣୀ ଶରଣ୍ୟା ଓ ଅନ୍ୟ ଛୋଟ ପିଲାମାନେ, ଯେଉଁମାନେ ବିଷ୍ଣୁଙ୍କର ଏସବୁ ଅବତାର ବିଷୟରେ ବେଶୀ କିଛି ଜାଣିନାହାନ୍ତି, ସେମାନେ କିଛି ଜାଣିବେ ଆଉ ବିଷ୍ଣୁଙ୍କୁ ଧ୍ୟାନ କରିବେ। ଏବେ ଶୁଣିବା ବାମନ ଅବତାର ବିଷୟରେ। ଅଦିତିଙ୍କ ଗର୍ଭରୁ ଦୁଇ ରାକ୍ଷସ ହିରଣ୍ୟାକ୍ଷ ଓ ହିରଣ୍ୟକଶିପୁ ଜନ୍ମ ହୋଇ ବହୁ ଉତ୍ପାତ କଲେ। ଭଗବାନ ବିଷ୍ଣୁ ବରାହ ରୂପରେ ହିରଣ୍ୟାକ୍ଷକୁ ମାରିଲେ ଓ ପୃଥିବୀର ରକ୍ଷା କଲେ। ଭଗବାନ ବିଷ୍ଣୁ ନୃସିଂହ ଅବତାରରେ ଭକ୍ତ ପ୍ରହ୍ଲାଦକୁ ରକ୍ଷା କରି ହିରଣ୍ୟକଶିପୁ ରାକ୍ଷସକୁ ବି ମାରିଲେ। ସେହି ଭକ୍ତ ପ୍ରହ୍ଲାଦଙ୍କର ପୁତ୍ର ହେଉଛନ୍ତି ବିରୋଚନ, ଆଉ ବିରୋଚନଙ୍କ ପୁତ୍ର ବଳି। ବଳି ଦୈତ୍ୟମାନଙ୍କର ରାଜା ହୋଇ ସମୟ କାଟୁଥାଏ। ଏମିତି କିଛି ଦିନ ଗଲା ପରେ ତାର ଇଚ୍ଛା ହେଲା ସେ କେମିତି ସ୍ୱର୍ଗର ଇନ୍ଦ୍ର ହୁଅନ୍ତା। ଆଗରୁ ବହୁତ ବାର ରାକ୍ଷସମାନେ ସ୍ୱର୍ଗ ରାଜ୍ୟ ଆକ୍ରମଣ କରି ଇନ୍ଦ୍ରପଦ ଅଧିକାର କରିଥିଲେ, କିନ୍ତୁ ଭଗବାନ ବିଷ୍ଣୁଙ୍କ ଯୋଗୁଁ ରାକ୍ଷସମାନେ ବେଶୀ ଦିନ ଇନ୍ଦ୍ରପଦ ଭୋଗ କରିପାରିନଥିଲେ। ତେଣୁ ଇନ୍ଦ୍ରପଦ କିପରି ସ୍ଥାୟୀ ଭାବରେ ପାଇହେବ ତାର ଉପାୟ ଜାଣିବା ପାଇଁ ରାକ୍ଷସମାନେ ନିଜ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପାଖରେ ପହଞ୍ଚିଲେ। ରାକ୍ଷସ ରାଜା ବଳିଠାରୁ ସବୁ ଶୁଣି ଗୁରୁ ଶୁକ୍ରାଚାର୍ଯ୍ୟ କହିଲେ, ଇନ୍ଦ୍ରପଦ ପାଇବାକୁ ହେଲେ ତୁମମାନଙ୍କୁ ଶକ୍ତିଶାଳୀ ହେବାକୁ ପଡ଼ିବ। କେବଳ ଶାରୀରିକ ଶକ୍ତି ନୁହେଁ, ଏଥିପାଇଁ ଧର୍ମ କର୍ମର ଶକ୍ତି ଓ ବ୍ରାହ୍ମଣମାନଙ୍କର ଆଶୀର୍ବାଦ ଦରକାର। ତେଣୁ ତୁମେ ଭୃଗୁବଂଶୀ ବ୍ରାହ୍ମଣମାନଙ୍କୁ ଦାନ ଏବଂ ଭୋଜନ ଦେଇ ସନ୍ତୁଷ୍ଟ କର। ତାହା ଶୁଣି ବଳି ଭୃଗୁବଂଶୀ ବ୍ରାହ୍ମଣମାନଙ୍କୁ ଡକେଇଲେ। ସେମାନଙ୍କୁ ଭୋଜନ ଏବଂ ଦାନ ଦକ୍ଷିଣା ଦେଇ ସନ୍ତୁଷ୍ଟ କଲେ। ସେମାନେ ବଳିଙ୍କୁ ଆଶୀର୍ବାଦ କରି ବିଶ୍ୱଜିତ ଯଜ୍ଞ କରିବାକୁ ଉପଦେଶ ଦେଲେ। ସେମାନଙ୍କ କଥା ମାନି ବଳି ବିଶ୍ୱଜିତ ଯଜ୍ଞ କଲା। ସେହି ଯଜ୍ଞ ସମ୍ପୂର୍ଣ୍ଣ ହେବା ପରେ ସେଥିରୁ ଏକ ସୁବର୍ଣ୍ଣ ରଥ, ହଳଦୀ ରଙ୍ଗର ଚାରୋଟି ଅଶ୍ୱ, ଏକ ସିଂହ ଚିହ୍ନ ଥିବା ପତାକା, ସୁବର୍ଣ୍ଣ ଧନୁଶର ଓ ଏକ ଦିବ୍ୟ କବଚ ମିଳିଲା। ଦାନ ଓ ଧର୍ମରେ ବଳିର ମତିଗତି ଦେଖି ତାର ଜେଜେବାପା ପ୍ରହ୍ଲାଦ ତା ଉପରେ ଖୁସି ହୋଇ ତାକୁ ଅମ୍ଳାନ ପୁଷ୍ପମାଳା ଦେଲେ। ଗୁରୁ ଶୁକ୍ରାଚାର୍ଯ୍ୟ ମଧ୍ୟ ବଳି ଉପରେ ଖୁସି ହୋଇ ତାକୁ ଏକ ଦିବ୍ୟ ଶଙ୍ଖ ଦାନ କଲେ। ଏହିସବୁ ଦ୍ରବ୍ୟ ପାଇ ବଳି ପ୍ରବଳ ପରାକ୍ରମରେ ନିଜ ସେନାମାନଙ୍କୁ ନେଇ ସ୍ୱର୍ଗପୁର ଆକ୍ରମଣ କଲା। ଦେବତାମାନେ ଭୟଭୀତ ହୋଇ ଅମରାବତୀପୁର ଛାଡ଼ି ପଳେଇଲେ। ଇନ୍ଦ୍ର ମଧ୍ୟ ସିଂହାସନ ଛାଡ଼ି ପଳେଇଲେ। ତାପରେ ବଳି ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଡକାଇ ଆଣିଲା। ଶୁକ୍ରାଚାର୍ଯ୍ୟ ତାକୁ ଇନ୍ଦ୍ରପଦରେ ଅଭିଷିକ୍ତ କଲେ। ଏପଟେ ଇନ୍ଦ୍ର ଆଦି ଦେବତାମାନେ ନିଜ ଗୁରୁ ବୃହସ୍ପତିଙ୍କ ପାଖରେ ପହଞ୍ଚିଲେ। ବଳିର ଉତ୍ପାତରୁ କିପରି ରକ୍ଷା ପାଇବେ ତାର ଉପାୟ ପଚାରିଲେ। ବୃହସ୍ପତି କହିଲେ, ଯେତେବେଳେ ମନରେ ଅହଙ୍କାର ଜାତ ହୁଏ ସେତେବେଳେ ଧର୍ମକର୍ମର ଶକ୍ତି କମିଯାଏ, ବିନାଶର ସମୟ ନିକଟ ହୋଇଆସେ। ତୁମେମାନେ ସମୁଦ୍ର ମନ୍ଥନରୁ ଅମୃତ ପିଇଥିବାରୁ ତୁମ ମନରେ ଅହଙ୍କାର ଜାତ ହେଇଛି। ବଳି ଦାନ, ଭୋଜନ ଓ ଯଜ୍ଞକର୍ମ ଦ୍ୱାରା ଭୃଗୁବଂଶୀ ବ୍ରାହ୍ମଣମାନଙ୍କୁ ସନ୍ତୁଷ୍ଟ କରି ସେମାନଙ୍କର ଆଶୀର୍ବାଦ ଲାଭ କରିଛି। ବଳି ଏବେ ବହୁତ ଶକ୍ତିଶାଳୀ ହେଇଛି, ତାକୁ ଏବେ ଜୟ କରିବା ଅସମ୍ଭବ। ତେଣୁ ବର୍ତ୍ତମାନ ବୁଝି ବିଚାରି କାମ କରିବାକୁ ହେବ। ତେଣୁ ସେ ପର୍ଯ୍ୟନ୍ତ ତୁମେମାନେ ନିରାପଦରେ ଆତ୍ମଗୋପନ କର, ସୁସମୟ ଆସିବା ପର୍ଯ୍ୟନ୍ତ ଜଗିକି ରୁହ। ଏହା ଶୁଣି ଦେବତାମାନେ ନିରାପଦ ସ୍ଥାନରେ ଲୁଚି ରହିଲେ। ଦେବତାମାନଙ୍କର ଏପରି ଦଶା ଦେଖି ତାଙ୍କ ମାତା ଅଦିତି ବହୁତ ଦୁଃଖିତ ହେଲେ। ଅଦିତି ଦକ୍ଷ ପ୍ରଜାପତିଙ୍କ କନ୍ୟା ଓ ମହର୍ଷି କଶ୍ୟପଙ୍କ ଧର୍ମପତ୍ନୀ। ତେଣୁ ସେ ନିଜ ପୁତ୍ରମାନଙ୍କୁ ଆଶ୍ୱାସନା ଦେଇ କହିଲେ, ତୁମେମାନେ ନିଶ୍ଚିନ୍ତ ରୁହ, ମୁଁ ତୁମମାନଙ୍କର କଷ୍ଟ ଦୂର କରିବି। ଅଦିତି ନିଜ ସ୍ୱାମୀ କଶ୍ୟପଙ୍କୁ ସ୍ମରଣ କଲେ। ଏହି ବିପଦରୁ କିପରି ରକ୍ଷା ମିଳିବ ଉପାୟ ପଚାରିଲେ। କଶ୍ୟପ କହିଲେ, ଏକମାତ୍ର ଭଗବାନ ବିଷ୍ଣୁ ହିଁ ଦେବଗଣଙ୍କୁ ଏହି ବିପଦରୁ ରକ୍ଷା କରିପାରିବେ। ତେଣୁ ତୁମେ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ ସର୍ବଯଜ୍ଞ ସର୍ବବ୍ରତ କର। ଅଦିତିଙ୍କୁ ଏହି ପରାମର୍ଶ ଦେବା ପରେ କଶ୍ୟପ ନିଜେ ମଧ୍ୟ ଏହି ବିପଦରୁ ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରିବାକୁ ଲାଗିଲେ। ଦେବତାମାନେ ବଳି ଭୟରେ ଲୁଚିଥିଲେ। ସେମାନେ ନିଜ ପିତା ମହର୍ଷି କଶ୍ୟପଙ୍କ ଆଦେଶ ଅନୁସାରେ ଯାଇ ପିତାମହ ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ।
ଦୁଃଖ ନିବାରଣ ପାଇଁ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିବା ପାଇଁ ପିତାମହ ବ୍ରହ୍ମା ସେମାନଙ୍କୁ ପରାମର୍ଶ ଦେଲେ। ବ୍ରହ୍ମାଙ୍କ ପରାମର୍ଶରେ ଦେବତାମାନେ ଯାଇ କ୍ଷୀର ସମୁଦ୍ର ନିକଟରେ ପହଞ୍ଚିଲେ। ପରମ ସ୍ତବ ସ୍ତୋତ୍ର ଦ୍ୱାରା ବିଷ୍ଣୁଙ୍କୁ ସ୍ତୁତି କରିବାକୁ ଲାଗିଲେ। ଦେବତାଙ୍କ ମାତା ଅଦିତି, ଦେବତାଙ୍କ ପିତା କଶ୍ୟପ ଏବଂ ଦେବଗଣ ସମସ୍ତେ ଏକ ସମୟରେ ଏକ ଉଦ୍ଦେଶ୍ୟରେ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରିବା ଫଳରେ ବିଷ୍ଣୁ ଆଉ ନିଜ ସ୍ଥାନରେ ସ୍ଥିର ହୋଇ ରହିପାରିଲେନି। ସେମାନଙ୍କ ଉପରେ ପ୍ରସନ୍ନ ହୋଇ ଦର୍ଶନ ଦେଲେ। ତାଙ୍କୁ ପ୍ରଣାମ କରି ମହର୍ଷି କଶ୍ୟପ କହିଲେ, ଯଦି ଆପଣ ମୋ ଉପରେ ପ୍ରସନ୍ନ, ତେବେ ମୁଁ ପ୍ରାର୍ଥନା କରୁଛି ଆପଣ ଦେବମାତା ଅଦିତିଙ୍କ ଗର୍ଭରୁ ଇନ୍ଦ୍ରଙ୍କ ସାନ ଭାଇ ରୂପେ ପ୍ରକଟ ହୁଅନ୍ତୁ। ଅଦିତି ମଧ୍ୟ ଦେବଗଣଙ୍କ ଦୁଃଖ ଦୂର କରିବା ପାଇଁ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରୁଥିଲେ। ଭଗବାନ ବିଷ୍ଣୁ ଅଦିତିଙ୍କୁ ଦର୍ଶନ ଦେଇ କହିଲେ, ଦେବୀ, ତୁମ ଭକ୍ତିରେ ମୁଁ ଅତ୍ୟନ୍ତ ପ୍ରସନ୍ନ ହୋଇଛି। ତୁମର ଇଚ୍ଛା ବହୁତ ଶୀଘ୍ର ପୂର୍ଣ୍ଣ ହେବ। ମୁଁ ମହର୍ଷି କଶ୍ୟପଙ୍କ ଅଂଶ ରୂପେ ତୁମ ଗର୍ଭରୁ ପ୍ରକଟ ହେବି। ଦେବତାମାନଙ୍କର ଶତ୍ରୁ ବଳି ଓ ଅନ୍ୟ ଦୈତ୍ୟଗଣଙ୍କୁ ବିନାଶ କରିବି। ତାପରେ ଭଗବାନ ବିଷ୍ଣୁ ଦେବତାମାନଙ୍କୁ ଦେଖାଦେଇ କହିଲେ, ତୁମମାନଙ୍କର କଷ୍ଟ ନିବାରଣ ପାଇଁ ମୁଁ ବହୁତ ଶୀଘ୍ର ଅବତାର ଗ୍ରହଣ କରିବି। ଏହା କହି ବିଷ୍ଣୁ ଅନ୍ତର୍ଧ୍ୟାନ ହେଇଗଲେ। ଦେବଗଣ ଆଶ୍ୱସ୍ତ ହେଲେ। ମହର୍ଷି କଶ୍ୟପ ଓ ଅଦିତି ମଧ୍ୟ ନିଜ ଆଶ୍ରମକୁ ଫେରିଯାଇ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରି ଜୀବନ ବିତେଇବାକୁ ଲାଗିଲେ। ମହର୍ଷି କଶ୍ୟପଙ୍କ ଭିତରେ ବିଷ୍ଣୁଙ୍କର ଅଂଶ ରୂପେ ଦିବ୍ୟ ତେଜ ପ୍ରକଟ ହେଲା। ସେହି ତେଜ ବିଷ୍ଣୁଙ୍କ ଇଚ୍ଛାରେ ଅଦିତିଙ୍କ ଗର୍ଭରେ ପ୍ରବେଶ କରି ଦିନକୁ ଦିନ ବୃଦ୍ଧି ପାଇଲା। ଶେଷରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଶ୍ରବଣା ନକ୍ଷତ୍ରର ଏକ ଦିବ୍ୟ ମୁହୂର୍ତ୍ତରେ ଭଗବାନ ବିଷ୍ଣୁ ବାମନ ବାଳକ ରୂପେ ଜନ୍ମ ନେଲେ। ଜନ୍ମ ନେବା ମାତ୍ରେ ସେ ମାତା ଅଦିତିଙ୍କୁ ଅଲୌକିକ ରୂପରେ ଦର୍ଶନ ଦେଲେ। ତାଙ୍କର ଚତୁର୍ଭୁଜରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଶୋଭା ପାଉଥିଲା। ତାଙ୍କର ଶରୀରର ଶୋଭା ଥିଲା ଶ୍ୟାମଳ ବର୍ଣ୍ଣର। ସେହି ଅଲୌକିକ ରୂପ ଦର୍ଶନ କରି ମାତା ଅଦିତି ତାଙ୍କୁ ବାରମ୍ବାର ପ୍ରଣାମ କଲେ। ସେହି ଚତୁର୍ଭୁଜ ବିଷ୍ଣୁ ପୁଣି ବାମନ ରୂପ ଧାରଣ କଲେ। ଏତିକି ବେଳେ ବ୍ରହ୍ମା ଆଦି ଦେବତାମାନେ କଶ୍ୟପ ମୁନିଙ୍କ ଆଶ୍ରମରେ ଆସି ପହଞ୍ଚିଲେ। ପ୍ରଜାପତି ବାମନ ବାଳକର ଜାତକର୍ମ ସଂସ୍କାର କଲେ। ମହର୍ଷିମାନେ ବ୍ରତକର୍ମ କରେଇଲେ। ବ୍ରତକର୍ମରେ ସୂର୍ଯ୍ୟ ସାବିତ୍ରୀ ମନ୍ତ୍ର ପାଠ କଲେ। ବୃହସ୍ପତି ଦେଲେ ବ୍ରହ୍ମସୂତ୍ର, କଶ୍ୟପ ଦେଲେ ମେଖଳା, ପୃଥିବୀ ଦେବୀ ଦେଲେ କୃଷ୍ଣସାର ମୃଗଚର୍ମ, ବନସ୍ପତି ଦେଲେ ଦଣ୍ଡ, ବ୍ରହ୍ମା ଦେଲେ କମଣ୍ଡଳୁ, ସରସ୍ୱତୀ ଦେଲେ ଅକ୍ଷମାଳା, କୁବେର ଦେଲେ ଭିକ୍ଷା ଥାଳି। ଏଥର ବାମନ ରୂପୀ ବିଷ୍ଣୁ ଛତ୍ର, ଦଣ୍ଡ, କମଣ୍ଡଳୁ ଧାରଣ କରି ବଟୁ ବ୍ରହ୍ମଚାରୀ ବେଶ ହେଲେ। ତେଣେ ପ୍ରବଳ ପରାକ୍ରମରେ ସ୍ୱର୍ଗ ରାଜ୍ୟ ଅଧିକାର କରି ଦୈତ୍ୟରାଜ ବଳି ଇନ୍ଦ୍ରପଦରେ ବସି ରାଜତ୍ୱ କରୁଥାଏ। ଥରେ ବଳି ନିଜ ଜେଜେବାପା ପ୍ରହ୍ଲାଦଙ୍କ ସମ୍ମୁଖରେ ଭଗବାନ ବିଷ୍ଣୁଙ୍କୁ ଧିକ୍କାର କଲା। ତାହା ଶୁଣି ପ୍ରହ୍ଲାଦ ବହୁତ ରାଗିଯାଇ ବଳିକୁ ଅଭିଶାପ ଦେଲେ। ପ୍ରହ୍ଲାଦ ପରମ ଧାର୍ମିକ ଏବଂ ବିଷ୍ଣୁ ଭକ୍ତ, ତାଙ୍କର ଅଭିଶାପ ଅନ୍ୟଥା ହେବ ନାହିଁ। ତେଣୁ ବଳି ବହୁତ ଚିନ୍ତିତ ହେଲେ। ପ୍ରହ୍ଲାଦଙ୍କୁ ପ୍ରାର୍ଥନା କଲେ ଅଭିଶାପ ଲାଘବ କରିବା ପାଇଁ। ତାପରେ ପ୍ରହ୍ଲାଦ ସମବେଦନା ପ୍ରକାଶ କରି ବଳିଙ୍କୁ ଯଜ୍ଞ କାର୍ଯ୍ୟ କରିବାକୁ ଉପଦେଶ ଦେଲେ। ପ୍ରହ୍ଲାଦଙ୍କ ଉପଦେଶ ମାନି ବଳି ଯଜ୍ଞ କାର୍ଯ୍ୟରେ ନିଜକୁ ନିୟୋଜିତ କଲେ। ନର୍ମଦା ନଦୀର ଉତ୍ତର ତୀରରେ ଥିବା ଭୃଗୁକଚ୍ଛ କ୍ଷେତ୍ରରେ ସେ ଶତ ଅଶ୍ୱମେଧ ଯଜ୍ଞ ଆରମ୍ଭ କଲେ। ମାତ୍ର ଯଜ୍ଞ କାମ ଆରମ୍ଭରୁ ବହୁତ ଅଶୁଭ ସୂଚନା ଦେଖାଦେଲା। ପୃଥିବୀ ପ୍ରକମ୍ପିତ ହେଲା। ପ୍ରବଳ ବେଗରେ ଝଡ଼ ତୋଫାନ ହେଲା। ଅଗ୍ନି ଦେବତା ଯଜ୍ଞ ଭାଗ ଆହୁତି ଗ୍ରହଣ କଲେ ନାହିଁ। ତାହା ଦେଖି ବଳି ଚିନ୍ତିତ ହୋଇପଡ଼ିଲା। ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଏହାର କାରଣ ପଚାରିଲା। ଦୈତ୍ୟ ଗୁରୁ ନିଜ ଧ୍ୟାନ ବଳରେ ଜାଣିପାରିଲେ, ଦେବମାତା ଅଦିତିଙ୍କ ଗର୍ଭରୁ ଭଗବାନ ବିଷ୍ଣୁ ବାମନ ବାଳକ ରୂପରେ ପ୍ରକଟ ହେଇଛନ୍ତି। ସେ ଏକ ବଟୁ ବ୍ରହ୍ମଚାରୀ ବେଶ ଧରି ଯଜ୍ଞସ୍ଥଳକୁ ଆସୁଛନ୍ତି। ତାଙ୍କରି ଇଚ୍ଛାଶକ୍ତି ବଳରେ ଏମିତି ବିଘ୍ନ ଘଟୁଛି। ବଳି ପ୍ରବଳ ପରାକ୍ରମୀ ଥିଲା, ମାତ୍ର ସେ ସ୍ୱଭାବରେ ଅତ୍ୟନ୍ତ ଧର୍ମପରାୟଣ ଓ ଦାନଶୀଳ ମଧ୍ୟ ଥିଲା। ତେଣୁ ସେ ଏହା ଶୁଣି ଖୁବ୍ ଆନନ୍ଦିତ ହେଲା। କହିଲା, ଯାହାଙ୍କର ଦର୍ଶନ ପାଇଁ ସମଗ୍ର ସଂସାର ବ୍ୟାକୁଳ, ସେ ଯଦି ନିଜ ଇଚ୍ଛାରେ ପୁଣି ନିଜ ପାଦରେ ଚାଲି ଚାଲି ଯଜ୍ଞସ୍ଥଳକୁ ଆସୁଛନ୍ତି, ଏହା ତ ପରମ ସୌଭାଗ୍ୟର କଥା। ତାହା ଶୁଣି ଶୁକ୍ରାଚାର୍ଯ୍ୟ ବଳିକୁ ସତର୍କ କରିଦେଇ କହିଲେ, ହେ ଦୈତ୍ୟରାଜ, ତୁମେ ଗୋଟିଏ କଥା ଭୁଲି ଯାଉଛ ଯେ ତୁମେ ଦେବତାମାନଙ୍କୁ ଦେବଲୋକରୁ ବିତାଡ଼ିତ କରିଛ। ଏହା ଫଳରେ ଦେବତାମାନଙ୍କ ସହିତ ଋଷି ଆଉ ମହର୍ଷିମାନେ ଦୁଃଖରେ ଦିନ କଟାଉଛନ୍ତି। ସେମାନଙ୍କୁ ସେହି ଦୁଃଖରୁ ମୁକ୍ତ କରିବା ପାଇଁ ଭଗବାନ ବିଷ୍ଣୁ ବାମନ ରୂପରେ ପ୍ରକଟ ହୋଇଛନ୍ତି। ବଟୁ ବ୍ରହ୍ମଚାରୀ ବେଶରେ ସେ ଏବେ ତୁମର ଯଜ୍ଞସ୍ଥଳକୁ ଆସୁଛନ୍ତି। ତେଣୁ ତୁମେ ଆନନ୍ଦିତ ନ ହୋଇ ବିପଦର ପ୍ରତିକାର ଚିନ୍ତା କର। ମାତ୍ର ତାହା ଶୁଣି ବଳି କହିଲା, ଆଜି ପର୍ଯ୍ୟନ୍ତ ମୁଁ କାହାକୁ ନାହିଁ ବୋଲି କେବେ କହିନି। ପରମ ଭକ୍ତ ପ୍ରହ୍ଲାଦର ମୁଁ ନାତି। ମୋର ପିତା ବିରୋଚନ ବହୁତ ବ୍ରାହ୍ମଣ ଭକ୍ତ ଥିଲେ। ବ୍ରାହ୍ମଣମାନେ ନିଜ ଆୟୁଷ ମଧ୍ୟ ଦାନ କରିଥିଲେ। ତେଣୁ ବଟୁ ବ୍ରହ୍ମଚାରୀ ବେଶଧାରୀ ବାମନ ଯଦି କିଛି ମାଗନ୍ତି, ମୁଁ ତାଙ୍କୁ ନାହିଁ ବୋଲି କହିପାରିବିନି। ଦୈତ୍ୟରାଜ ବଳିର ଏକଥା ଶୁଣି ଶୁକ୍ରାଚାର୍ଯ୍ୟ ନୀରବ ରହିଲେ। ଏହି ସମୟରେ ବଟୁ ବ୍ରହ୍ମଚାରୀ ବେଶଧାରୀ ବିଷ୍ଣୁ ଆସି ରାଜା ବଳିଙ୍କ ଅଶ୍ୱମେଧ ଯଜ୍ଞସ୍ଥଳରେ ପହଞ୍ଚିଗଲେ। ପରମ ସମ୍ମାନରେ ବଳି ତାଙ୍କ ପାଦ ଧୋଇ ଆଣି ତାଙ୍କୁ ଆସନରେ ବସାଇଲା। ଉପଚାର ମତେ ପୂଜା କଲା। ତାପରେ କହିଲା, ହେ ବ୍ରାହ୍ମଣ ଶ୍ରେଷ୍ଠ, ମୁଁ ଆଜି କୃତାର୍ଥ ହେଲି। ମୋର କୁଳ, ମାନ, ପିତୃପୁରୁଷ ସମସ୍ତେ ଆଜି ଧନ୍ୟ ହେଲେ। ମୋତେ ଆଦେଶ କରନ୍ତୁ, ମୁଁ କ'ଣ କରିବି? ବ୍ରାହ୍ମଣଙ୍କୁ ଦାନ ଦେଲା ପରେ ହିଁ ଯଜ୍ଞ ସମ୍ପୂର୍ଣ୍ଣ ହୁଏ। ତେଣୁ ମୋତେ କହନ୍ତୁ, ମୋର ରାଜ୍ୟ, ସୁବର୍ଣ୍ଣ, ହସ୍ତି, ଅଶ୍ୱ, ବସ୍ତ୍ର, ଅଳଙ୍କାର କ'ଣ ଆପଣଙ୍କର ଦରକାର? ମାତ୍ର ତାହା ଶୁଣି ବାମନ ରୂପୀ ବିଷ୍ଣୁ ଅଳ୍ପ ହସି କହିଲେ, ହେ ଦୈତ୍ୟରାଜ, ରାଜ୍ୟ, ସୁବର୍ଣ୍ଣ, ଅଶ୍ୱ ମୋର ଦରକାର ନାହିଁ। ଯେଉଁ ବ୍ରାହ୍ମଣଙ୍କୁ ତାହା ଦରକାର ତାକୁ ହିଁ ଦିଅ। ମୋର ତ କେବଳ ତିନି ପାଦ ଭୂମି ପ୍ରୟୋଜନ। ଯଦି ତାହା ଦେଇପାରିବ ତ ଦିଅ, ନହେଲେ ଅନ୍ୟ କାହାଠାରୁ ଦାନ ରୂପେ ତାହା ଗ୍ରହଣ କରି ମୋର ପ୍ରୟୋଜନ ମେଣ୍ଟେଇବି। ତାହା ଶୁଣି ବଳି ମୃଦୁ ହସି କହିଲା, ଆପଣଙ୍କୁ ବୋଧହୁଏ ଜଣା ନାହିଁ ଯେ ମୁଁ ତ୍ରିଲୋକର ଅଧିପତି। ଆପଣ ଚାହିଁଲେ ସେ ତ୍ରିଲୋକରୁ ଗୋଟିଏ ଲୋକ ମୁଁ ଆପଣଙ୍କୁ ଦାନ କରିପାରିବି। ତେବେ ଆପଣଙ୍କର ଯାହା ଇଚ୍ଛା ମୁଁ ତାହା ହିଁ ଆପଣଙ୍କୁ ଦେବି। ଏହା କହି ବଳି ତିନି ପାଦ ଭୂମି ଦାନ ପାଇଁ ଉଦ୍ୟତ ହେଲେ। ମାତ୍ର ଗୁରୁ ଶୁକ୍ରାଚାର୍ଯ୍ୟ ଠିକ୍ ସେତିକି ବେଳକୁ ବଳିକୁ ପୁଣି ସତର୍କ କଲେ। କହିଲେ, ଏବେ ବି ସମୟ ଅଛି ଦୈତ୍ୟରାଜ। ତିନି ପାଦ ଭୂମି ଭାବରେ ଭଗବାନ ବିଷ୍ଣୁ ତୁମଠାରୁ ତ୍ରିଲୋକ ଦାନ ରୂପରେ ନେଇଯିବେ। ତେଣୁ ତୁମେ ତିନି ପାଦ ଭୂମି ଦେବାକୁ ଶପଥ କର ନାହିଁ। ମାତ୍ର ବଳି ନିଜ କଥାରେ ଅଟଳ। କହିଲା, ହେ ଗୁରୁ, ମୁଁ ପରମ ଭକ୍ତ ପ୍ରହ୍ଲାଦର ନାତି, ବ୍ରାହ୍ମଣ ପ୍ରିୟ ବିରୋଚନର ପୁତ୍ର। ତେଣୁ ଥରେ ଦାନ ଦେବି ବୋଲି ପ୍ରତିଜ୍ଞା କଲା ପରେ ମୋର ସର୍ବସ୍ୱ ନାଶ ହେଲେ ମଧ୍ୟ ମୁଁ ମୋର ପ୍ରତିଜ୍ଞା ରକ୍ଷା କରିବି। ତାହା ନହେଲେ ଅସତ୍ୟ ହେବ। ଅସତ୍ୟ ହେଉଛି ସବୁଠାରୁ ବଡ଼ ଅଧର୍ମ। ଶୁକ୍ରାଚାର୍ଯ୍ୟ ରାଗିଗଲେ। କହିଲେ, ତୁମେ ରାଜ୍ୟ ବା ପ୍ରଜାଙ୍କର ସ୍ୱାର୍ଥକୁ ବଡ଼ ନ କରି ନିଜର ସତ୍ୟକୁ ବଡ଼ କରି ଦେଖୁଛ। ନିଜ ଗୁରୁଙ୍କଠାରୁ ନିଜକୁ ବେଶୀ ଜ୍ଞାନୀ ବୋଲି ଭାବୁଛ। କମଣ୍ଡଳୁରେ ଜଳ ନେଇ ତ୍ରିବାର ସତ୍ୟ କରି ବଳି ପାଣି ଟେକିଲା। ତାହା ଦେଖି ଶୁକ୍ରାଚାର୍ଯ୍ୟ ବିଚଳିତ ହେଲେ। ଚାହିଁଲେ ବଳିର ସଂକଳ୍ପ ସମ୍ପୂର୍ଣ୍ଣ ନ ହେଉ। ତେଣୁ ନିଜେ ସୂକ୍ଷ୍ମ ରୂପ ଧରି କମଣ୍ଡଳୁର ମୁହଁରେ ବସି ରହିଲେ ଓ କମଣ୍ଡଳୁର ପାଣିଧାର ବନ୍ଦ କରିଦେଲେ। ତାହା ଦେଖି ବାମନ ରୂପୀ ବିଷ୍ଣୁ କୁଶଟିଏ ନେଇ କମଣ୍ଡଳୁର ମୁହଁରେ ଗୁଞ୍ଜିଦେଲେ। ତେଣୁ ଶୁକ୍ରାଚାର୍ଯ୍ୟଙ୍କର ବାମ ଆଖି ଫୁଟିଗଲା। କମଣ୍ଡଳରୁ ପାଣିଧାର ବହିଲା। ସେଦିନଠୁ ଶୁକ୍ରାଚାର୍ଯ୍ୟ କଣା ହେଇଗଲେ। ବଳି କମଣ୍ଡଳୁର ଜଳ ଟେକି ତ୍ରିବାର ସତ୍ୟ କଲା। ତାପରେ ଭଗବାନ ବିଷ୍ଣୁଙ୍କର ବାମନ ରୂପ ବୃଦ୍ଧି ପାଇ ବିରାଟ ରୂପ ଧାରଣ କଲା। ସେ ତାଙ୍କର ପ୍ରଥମ ପାଦରେ ସମଗ୍ର ପୃଥିବୀକୁ ଦାନ ରୂପେ ଗ୍ରହଣ କରିନେଲେ। ତାଙ୍କର ଦ୍ୱିତୀୟ ପାଦ ଉପରକୁ ଯାଇ ସମଗ୍ର ଆକାଶରେ ବିସ୍ତାରିତ ହୋଇଗଲା। ତୃତୀୟ ପାଦ ପାଇଁ ଆଉ କୌଣସି ସ୍ଥାନ ରହିଲା ନାହିଁ। ସେ ବଳିକୁ ଚାହିଁ କହିଲେ, ତୁମକୁ ଏବେ ଆଉ ଗୋଟିଏ ପାଦଭୂମି ଦାନ କରିବାକୁ ହେବ। ବଳି ଦୈତ୍ୟବଂଶରେ ଅଗ୍ରଗଣ୍ୟ। ନିଜ କଥା ରକ୍ଷା କରି ଭଗବାନଙ୍କୁ ତୃତୀୟ ପାଦଭୂମି ଦାନ କରିବା ପାଇଁ ସେ ନିଜର ମସ୍ତକ ପତାଇଦେଲା। ତତ୍କ୍ଷଣାତ୍ ଏକ ବିଚିତ୍ର ଘଟଣା ଘଟିଲା। ବାମନ ରୂପୀ ବିଷ୍ଣୁଙ୍କର ନାଭିସ୍ଥଳରୁ ଅତି ଅଦ୍ଭୁତ ଭାବେ ଏକ ତୃତୀୟ ପାଦ ବାହାରିଲା। ସେହି ପାଦକୁ ସେ ବଳିର ମସ୍ତକରେ ରଖିଦେଲେ ଆଉ ତାଙ୍କ ପାଦ ଭାରାରେ ବଳି ପାତାଳକୁ ଚାଲିଗଲା। ଭଗବାନଙ୍କର ଆଜ୍ଞା ଓ ଆଶୀର୍ବାଦ ଶିରୋଧାର୍ଯ୍ୟ କରି ପାତାଳର ସୁତଳ ଲୋକରେ ସେ ଯାଇ ଅବସ୍ଥାନ କଲା। ତାପରେ ବାମନ ରୂପୀ ବିଷ୍ଣୁ ଇନ୍ଦ୍ରଙ୍କୁ ତାଙ୍କର ଆସନ ଫେରାଇ ଦେଲେ। ଦେବଗଣଙ୍କୁ ସ୍ୱର୍ଗଲୋକରେ ପୁଣି ଅଧିକାରୀ କରାଇଲେ। ନିଜେ ମଧ୍ୟ ବାମନ ରୂପ ତ୍ୟାଗ କରି ସ୍ୱରୂପ ଧାରଣ କଲେ। ତ୍ରିଲୋକରେ ପୁଣି ଶାନ୍ତି ବିରାଜମାନ କଲା। ଏବେ ଶୁଣିବା ପର୍ଶୁରାମ ଅବତାର କଥା।
ତ୍ରେତୟା ଯୁଗର କଥା। ସେତେବେଳେ ପୃଥିବୀରେ କ୍ଷତ୍ରିୟମାନେ ଖୁବ୍ ଉତ୍ପାତ କରୁଥିଲେ। ଗର୍ବ ଏବଂ ଅହଙ୍କାରରେ ସେମାନଙ୍କର ବ୍ରାହ୍ମଣ କିମ୍ବା ଦେବତାମାନଙ୍କ ପ୍ରତି ଖାତିର ନଥିଲା। ସେମାନଙ୍କର ପାପର ଭାର ସହି ନପାରି ଭଗବାନ ବିଷ୍ଣୁଙ୍କ ଅଂଶ ରୂପେ ପର୍ଶୁରାମ ଜନ୍ମଗ୍ରହଣ କଲେ। ତାଙ୍କୁ ବିଷ୍ଣୁଙ୍କର ଅଂଶ ଅବତାର କୁହାଯାଏ। ଋଷି ଯମଦଗ୍ନି ଏବଂ ରେଣୁକା ଥିଲେ ତାଙ୍କର ପିତା ଓ ମାତା। ଜନ୍ମରୁ ବ୍ରାହ୍ମଣ ହେଲେ ମଧ୍ୟ ସେ ସ୍ୱଭାବ ଓ କର୍ମରେ ଜଣେ ଦୁର୍ଦ୍ଦାନ୍ତ କ୍ଷତ୍ରିୟ ଥିଲେ। ସେ ପୃଥିବୀକୁ 21 ଥର କ୍ଷତ୍ରିୟ ଶୂନ୍ୟ କରିଥିଲେ। ବର୍ତ୍ତମାନ ପର୍ଶୁରାମଙ୍କର କାହାଣୀ କହୁଛି। ସେ ଜନ୍ମରୁ ବ୍ରାହ୍ମଣ ହେଲେ ବି କାହିଁକି ଦୁର୍ଦ୍ଦାନ୍ତ କ୍ଷତ୍ରିୟ ହେଲେ ତାହା କହୁଛି, ଶୁଣ। ପୂର୍ବ କାଳରେ ଗାଧି ନାମରେ ଜଣେ ରାଜା ଥିଲେ। ତାଙ୍କର ସତ୍ୟବତୀ ନାମରେ ଏକ ସୁନ୍ଦରୀ ଗୁଣବତୀ ଝିଅଟିଏ ଥିଲା। ବ୍ରାହ୍ମଣ କୁମାର ରୁଚିକ ତାଙ୍କୁ ବିବାହ କରିବାକୁ ଇଚ୍ଛା କରି ରାଜାଙ୍କୁ ସେ କଥା କହିଲେ। ମାତ୍ର ରାଜା ବ୍ରାହ୍ମଣ ରୁଚିକଙ୍କୁ ସତ୍ୟବତୀଙ୍କ ଯୋଗ୍ୟ ବର ବୋଲି ଭାବୁନଥିଲେ। ତେଣୁ ସେ ରୁଚିକଙ୍କ ନିକଟରେ ଗୋଟେ ବିଚିତ୍ର ସର୍ତ୍ତ ରଖିଲେ। ରାଜା କହିଲେ, ଗୋଟିଏ କାନର ରଙ୍ଗ କଳା ହେଇଥିବା 1000ଟି ଶକ୍ତିଶାଳୀ ଘୋଡ଼ା ଯଦି ଦେଇପାରିବ, ତାହେଲେ ଯାଇ ମୋର କନ୍ୟା ସତ୍ୟବତୀଙ୍କୁ ତୁମ ସହିତ ମୁଁ ବିବାହ ଦେବି। ରୁଚିକ ଯେ କେବଳ ବ୍ରାହ୍ମଣ ବଂଶରେ ଜାତ ହୋଇଥିଲେ ତାହା ନୁହେଁ, ଧର୍ମ କାର୍ଯ୍ୟ ଏବଂ ଦାନ ଆଦି ମଧ୍ୟ କରୁଥିଲେ। ତେଣୁ ସେ ସାଗର ରାଜା ବରୁଣଙ୍କୁ ଧ୍ୟାନ ଓ ତପସ୍ୟା କରିବାକୁ ଲାଗିଲେ। ବରୁଣ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କୁ 1000ଟି ଘୋଡ଼ା ଦେଲେ, ଯାହାର ଗୋଟିଏ କାନ କଳା ରଙ୍ଗର ହେଇଥିଲା। ଗାଧି ରାଜାଙ୍କୁ ସେହି 1000ଟି ଘୋଡ଼ା ଦାନ କରି ସତ୍ୟବତୀଙ୍କୁ ସେ ବିବାହ କଲେ। କିଛି ଦିନ ପରେ ରୁଚିକଙ୍କର ପତ୍ନୀ ସତ୍ୟବତୀ ଓ ସତ୍ୟବତୀଙ୍କ ମା ଗାଧିର ରାଣୀ ଉଭୟ ଗର୍ଭବତୀ ହେଲେ। ଏକଥା ଜାଣି ଉଭୟଙ୍କର ପୁତ୍ର ସନ୍ତାନ ହେଉ ଏହି ଇଚ୍ଛାରେ ରୁଚିକ ନିଜ ପତ୍ନୀ ଓ ନିଜ ଶାଶୁ ଉଭୟଙ୍କ ପାଇଁ ପୁତ୍ରେଷ୍ଟି ଯଜ୍ଞ କଲେ। ଶାଶୁ ଥିଲେ କ୍ଷତ୍ରିୟ, ତେଣୁ ତାଙ୍କ ପାଇଁ କ୍ଷତ୍ରିୟ ମନ୍ତ୍ରରେ ଯଜ୍ଞ ଚରୁ ପ୍ରସ୍ତୁତ କଲେ। ତାଙ୍କ କନ୍ୟା ସତ୍ୟବତୀ ଥିଲେ ବ୍ରାହ୍ମଣଙ୍କ ପତ୍ନୀ, ତେଣୁ ତାଙ୍କ ପାଇଁ ବ୍ରହ୍ମ ମନ୍ତ୍ରରେ ଯଜ୍ଞ ଚରୁ ପ୍ରସ୍ତୁତ କଲେ। ଏହି ଦୁଇ ପ୍ରକାର ଚରୁ ପ୍ରସ୍ତୁତ କରି ରଖି ରୁଚିକ ଗାଧୋଇବା ପାଇଁ ଚାଲିଗଲେ। ଇତିମଧ୍ୟରେ ସତ୍ୟବତୀଙ୍କ ମା ଗାଧି ରାଣୀ ଭାବିଲେ, ଜ୍ୱାଇଁ ନିଶ୍ଚୟ ନିଜ ପତ୍ନୀଙ୍କ ପାଇଁ ଉତ୍କୃଷ୍ଟ ଚରୁ ପ୍ରସ୍ତୁତ କରିଥିବେ। ତେଣୁ ସେ ସତ୍ୟବତୀଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଚରୁ ନିଜେ ଖାଇନେଲେ। ତାଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଚରୁ ସତ୍ୟବତୀଙ୍କୁ ଖୁଆଇଲେ। ରୁଚିକ ଗାଧେଇ ସାରି ଆସି ଦେଖିଲେ ମା ଝିଅ ପରସ୍ପରର ଚରୁ ବଦଳାଇ ଖାଇ ଦେଇଛନ୍ତି। ତାହା ଜାଣି ସେ ବହୁତ ଚିନ୍ତିତ ହେଲେ। ଚରୁ ଅନୁଯାୟୀ ସତ୍ୟବତୀଙ୍କ ପୁତ୍ର ବ୍ରାହ୍ମଣ ଏବଂ ଗାଧିରାଣୀଙ୍କ ପୁଅ କ୍ଷତ୍ରିୟ ହେବା କଥା। ମାତ୍ର ଚରୁ ବଦଳି ଯାଇଥିବାରୁ ସତ୍ୟବତୀଙ୍କ ପୁତ୍ର କ୍ଷତ୍ରିୟ ଓ ଗାଧିରାଣୀଙ୍କ ପୁତ୍ର ବ୍ରାହ୍ମଣ ହୋଇ ଜନ୍ମ ନେବା ନିଶ୍ଚିତ ହେଲା। ଏହାର ପ୍ରତିକାର ପାଇଁ ସତ୍ୟବତୀ ନିଜ ସ୍ୱାମୀଙ୍କୁ ପ୍ରାର୍ଥନା କଲେ। ମାତ୍ର ରୁଚିକ କହିଲେ, ଯଜ୍ଞର ଚରୁର ଫଳ ନିଶ୍ଚୟ ଫଳିବ। ମହାରାଣୀ, ତୁମ ନାତି ଜଣେ ଅତି ଦୁର୍ଦ୍ଦାନ୍ତ କ୍ଷତ୍ରିୟ ହେବ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକରେ ତାର ଖ୍ୟାତି ହେବ। ତାର ବୀରତ୍ୱର କଥା ଚିରଦିନ ଲୋକମାନେ ମନେ ରଖିବେ। ରୁଚିକଙ୍କର କଥା ସତ୍ୟ ହେଲା। ଠିକ୍ ସମୟରେ ସତ୍ୟବତୀଙ୍କ ଗର୍ଭରୁ ଏକ ଦିବ୍ୟ ସୁନ୍ଦର ଶିଶୁପୁତ୍ର ଜାତ ହେଲା। ରୁଚିକ ଓ ସତ୍ୟବତୀ ତାର ନାଁ ରଖିଲେ ଯମଦଗ୍ନି। ପରେ ସେ ମହର୍ଷି ରେଣୁଙ୍କର ଝିଅ ରେଣୁକାଙ୍କୁ ବିବାହ କଲେ। ଯମଦଗ୍ନି ଓ ରେଣୁକାଙ୍କର 5 ପୁତ୍ର ହେଲେ। ସେଇ 5 ପୁତ୍ରଙ୍କ ମଧ୍ୟରୁ ସବୁଠୁ ସାନ ପୁଅ ପର୍ଶୁରାମ ହେଲେ। ତାଙ୍କର ଅନ୍ୟ 4 ଭାଇ ହେଉଛନ୍ତି ବସୁମାନ, ବସୁସେଣ, ବସୁ ଓ ବିଶ୍ୱାବସୁ। ନାରାୟଣଙ୍କ ଅଂଶର ଅବତାର ରୂପେ ସାନ ପୁଅ ପର୍ଶୁରାମ ଜନ୍ମ ନେଲେ। ତାଙ୍କର ବୀରତ୍ୱ ଓ ପିତୃଭକ୍ତି ଯୋଗୁଁ ସେ ପୃଥିବୀରେ ବିଖ୍ୟାତ ହେଲେ। ସେ ଯେତିକି କ୍ରୋଧୀ, ସେତିକି ଧର୍ମନିଷ୍ଠ ଓ ଦୟାଳୁ ଥିଲେ। ତାଙ୍କର ତପସ୍ୟାର ପ୍ରଭାବରୁ ଯମଦଗ୍ନିଙ୍କୁ ସପ୍ତ ଋଷିଙ୍କ ମଧ୍ୟରେ ଶ୍ରେଷ୍ଠ ସ୍ଥାନ ମିଳିଲା। ସେହି ତପସ୍ୟା ପ୍ରଭାବରୁ ସେ ପର୍ଶୁରାମ ଉପାଧି ପ୍ରାପ୍ତ ହୋଇଥିଲେ। ଜନ୍ମ ହେବା ପରେ ପର୍ଶୁରାମ ଶିବଙ୍କୁ ପୂଜା କରିବା ପାଇଁ କୈଳାସ ପର୍ବତକୁ ଯାଇଥିଲେ। ଶିବଙ୍କ କୃପା ତାଙ୍କ ଉପରେ ଥିଲା। ପୁଣି କୈଳାସ ପର୍ବତକୁ ଯାଇ ଶିବଙ୍କୁ ପୂଜା ଅର୍ଚ୍ଚନା ଦ୍ୱାରା ଅଧିକ ସନ୍ତୁଷ୍ଟ କରି ଶିବ ପ୍ରସନ୍ନ ହୋଇ ତାଙ୍କୁ ପର୍ଶୁ ନାମକ ଏକ ତୀକ୍ଷ୍ଣ ଧାର ଅସ୍ତ୍ର ପ୍ରଦାନ କରିଥିଲେ। ତେଣୁ ଯମଦଗ୍ନି ଋଷିଙ୍କର ସାନ ପୁଅର ନାମ ପର୍ଶୁରାମ ରଖାଯାଇଥିଲା। ପର୍ଶୁରାମ ତାଙ୍କ ପିତୃଭକ୍ତି ପାଇଁ ପ୍ରସିଦ୍ଧ ହୋଇଥିଲେ। ଏହି ପିତୃଭକ୍ତି ପାଇଁ ଥରେ ସେ ନିଜ ମାତା ରେଣୁକାଙ୍କୁ ହତ୍ୟା କରିବା ପାଇଁ ମଧ୍ୟ କୁଣ୍ଠିତ ହୋଇନଥିଲେ। ସେଥିପାଇଁ ତାଙ୍କୁ ଅନେକ ଲୋକ ପିତୃଭକ୍ତ ପର୍ଶୁରାମ ବୋଲି କହନ୍ତି, ଆଉ କେତେ ଲୋକ ମାତୃହନ୍ତା ପର୍ଶୁରାମ ବୋଲି ମଧ୍ୟ କହନ୍ତି। ମାତ୍ର ପ୍ରକୃତରେ ପର୍ଶୁରାମ ପିତା ଓ ମାତା ଉଭୟଙ୍କୁ ଗଭୀର ଭକ୍ତି କରୁଥିଲେ। ପର୍ଶୁରାମ କାହିଁକି ନିଜ ମାଆଙ୍କୁ ହତ୍ୟା କଲେ, ଏବେ ସେଇ କାହାଣୀ କହୁଛି। ଦିନକର କଥା, ମହର୍ଷି ଯମଦଗ୍ନିଙ୍କ ଆଶ୍ରମରେ ପୁଅମାନେ କେହି ନଥିଲେ। ଏଣେ ପୂଜା ବେଳ ହୋଇଯାଉଥିଲା। ତେଣୁ ଯମଦଗ୍ନି ରେଣୁକାଙ୍କୁ କହିଲେ, ପୂଜା ବେଳ ନିକଟ ହେଲାଣି, ପୁଅମାନେ ପାଖରେ ନାହାନ୍ତି, ତୁମେ ଯଦି ନଦୀରୁ ପାଣି ଆଣିଦେବ ମୁଁ ପୂଜାରେ ବସିବି। ସ୍ୱାମୀଙ୍କ ଆଜ୍ଞା ପାଳନ କରି ନଦୀକୁ ସେ ପାଣି ଆଣିବାକୁ ଗଲେ। ସେତେବେଳକୁ ସେଇ ନଦୀରେ ଗନ୍ଧର୍ବ ରାଜା ଅନ୍ୟ ଅପସରାଗଣଙ୍କ ସହିତ ସ୍ନାନ ଓ ଜଳକ୍ରୀଡ଼ା କରୁଥିଲେ। ଏକ ଦିବ୍ୟ ସୁନ୍ଦର ପୁରୁଷ ଓ ପରମ ରୂପବତୀ ଦେବକନ୍ୟାମାନଙ୍କର ଜଳକ୍ରୀଡ଼ା ଦେଖି ରେଣୁକା ମୁଗ୍ଧ ହୋଇ ତାହା ଦେଖିବାରେ ଲାଗିଲେ। ଭୁଲିଗଲେ ସେ ପୂଜା ପାଇଁ ଜଳ ନେବାକୁ ଆସିଛନ୍ତି ବୋଲି। ବହୁତ ସମୟ ପରେ ତାଙ୍କର ମନେ ପଡ଼ିଲା ତାଙ୍କୁ ଋଷି ଯମଦଗ୍ନିଙ୍କ ପାଇଁ ପୂଜା ପାଇଁ ପାଣି ନେଇକି ଯିବାକୁ ଥିଲା। ସେ ଡେରିରେ ପାଣି ନେଇ ପହଞ୍ଚିଲେ। ସେତେବେଳକୁ ପୂଜା ସମୟ ଗଡ଼ି ଯାଇଥିଲା। ତାଙ୍କୁ ଅପେକ୍ଷା କରି ଯମଦଗ୍ନି ଋଷି ଖୁବ୍ ବ୍ୟସ୍ତ ହୋଇପଡ଼ିଥିଲେ। ରେଣୁକା ପୂଜା ପାଇଁ ପାଣି ନେଇ ପହଞ୍ଚିଲା ପରେ ସେ ଡେରିର କାରଣ ପଚାରିଲେ। ରେଣୁକା କିଛି ନ ଲୁଚେଇ ସତ କଥା କହିଲେ। ତାହା ଶୁଣି ଯମଦଗ୍ନି ଋଷି ବହୁତ ରାଗିଗଲେ। କହିଲେ, ଗନ୍ଧର୍ବ ଅପସରାମାନଙ୍କର ତୁଚ୍ଛ ଜଳକ୍ରୀଡ଼ା ଦେଖିବା ପାଇଁ ତୁମେ ମୋର ଦେବତା ପୂଜା ପରି ମହତ୍ କାମରେ ବାଧା ଦେଲ। ଏ ଅପରାଧର କ୍ଷମା ନାହିଁ, ଏଥିପାଇଁ ତୁମେ ଦଣ୍ଡ ପାଇବ। ଏହା କହି ସେଠାରେ ଉପସ୍ଥିତ ଥିବା ପୁତ୍ରମାନଙ୍କୁ ରେଣୁକାଙ୍କର ଶିରଚ୍ଛେଦ କରିବା ପାଇଁ ଆଦେଶ ଦେଲେ। ସେତେବେଳକୁ ଅନ୍ୟ ଚାରି ପୁଅ ଆଶ୍ରମକୁ ଫେରି ଆସିଥିଲେ, ମାତ୍ର ସାନ ପୁଅ ପର୍ଶୁରାମ ଶିବ ମନ୍ଦିରରେ ପୂଜା କରୁଥିବାରୁ ଫେରିନଥାନ୍ତି। ମା ରେଣୁକାଙ୍କର ଶିରଚ୍ଛେଦ ଆଦେଶ ଶୁଣି ଚାରି ପୁଅ ବିଚଳିତ ହୋଇଗଲେ। ନିଜ ମାଆର ମୁଣ୍ଡ କେମିତି କାଟିବେ? ତେଣୁ ସେମାନେ ଆଦେଶ ପାଳନ କଲେ ନାହିଁ। ପର୍ଶୁରାମ ପୂଜା ସାରି ଆଶ୍ରମରେ ଆସି ପହଞ୍ଚିଲେ। ଅନ୍ୟ ପୁଅମାନେ ତାଙ୍କ ଆଦେଶ ମାନିନଥିଲେ, ତେଣୁ ଯମଦଗ୍ନି ପର୍ଶୁରାମଙ୍କୁ ଆଦେଶ ଦେଲେ। ତାହା ଶୁଣି ପର୍ଶୁରାମ ନିଜ ପିତାଙ୍କ ଆଦେଶ ମାନି ମା ରେଣୁକାଙ୍କ ମୁଣ୍ଡ କାଟିଦେଲେ। ପିତାଙ୍କ ଆଦେଶ ନ ମାନିଥିବାରୁ ଅନ୍ୟ ଚାରି ଭାଇଙ୍କର ବି ମୁଣ୍ଡ କାଟିଦେଲେ। ତାହା ଦେଖି ଯମଦଗ୍ନି ଋଷି ଅତ୍ୟନ୍ତ ପ୍ରସନ୍ନ ହୋଇ କହିଲେ, ମୁଁ ତୁମର ପିତୃଭକ୍ତିରେ ଅତ୍ୟନ୍ତ ପ୍ରସନ୍ନ, ତୁମେ ଯାହା ବର ମାଗୁଛ ମାଗ। ଯମଦଗ୍ନିଙ୍କୁ ପର୍ଶୁରାମ ପ୍ରଣାମ କରି କହିଲେ, ଯଦି ଆପଣ ପ୍ରକୃତରେ ମୋ ଉପରେ ପ୍ରସନ୍ନ, ତେବେ ବର ସ୍ୱରୂପରେ ମୋର ମା ଓ ଭାଇମାନଙ୍କୁ ପୁଣି ଜୀବନଦାନ କରନ୍ତୁ। ମା ଓ ଭାଇମାନଙ୍କୁ ହତ୍ୟା କରିବା ଅତି ଭୟଙ୍କର ଓ ଦୁଃଖଦାୟକ। ସେ ସ୍ମୃତି ମୋ ମନରେ ନ ରହୁ। ମା ଓ ଭାଇମାନଙ୍କୁ ହତ୍ୟା କରିବା ପାପ ମୋତେ ନ ଲାଗୁ। ପର୍ଶୁରାମଙ୍କର ଏପରି ବର ପ୍ରାର୍ଥନା ଶୁଣି ଯମଦଗ୍ନି ଅତ୍ୟନ୍ତ ଆନନ୍ଦିତ ହେଲେ। ତଥାସ୍ତୁ କହି ରେଣୁକା ଓ ଅନ୍ୟ ଚାରି ପୁତ୍ରଙ୍କୁ ଜୀବନଦାନ ଦେଲେ। ତାପରେ କହିଲେ, ପର୍ଶୁରାମ, ମୁଁ କେବଳ ତୁମ ପିତୃଭକ୍ତିର ପରୀକ୍ଷା ହିଁ ନେଉଥିଲି। ମୁଁ ଆନନ୍ଦିତ ଯେ ତୁମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲ। ତାହା ଶୁଣି ପର୍ଶୁରାମ କହିଲେ, ମୁଁ ଜାଣିଥିଲି ଆପଣ ମୋର ପରୀକ୍ଷା ନେଉଛନ୍ତି। ତା ନହେଲେ କେହି ପୁଅ କ'ଣ ନିଜ ମାଆର ମୁଣ୍ଡ କାଟିପାରେ? ତେବେ ମୋର ଆଉ ଗୋଟିଏ ପ୍ରାର୍ଥନା ଯେ ଏପରି ନିଷ୍ଠୁର ପରୀକ୍ଷା ଆପଣ ଯେପରି ଆଉ କେବେ ହେଲେ ନ ନିଅନ୍ତି। ପର୍ଶୁରାମଙ୍କର ପ୍ରାର୍ଥନାରେ ଯମଦଗ୍ନି ଆହୁରି ପ୍ରସନ୍ନ ହୋଇ ତାଙ୍କୁ ଆଶୀର୍ବାଦ କଲେ। କହିଲେ, ଯୁଦ୍ଧରେ ତୁମର ସମକକ୍ଷ ବୀର ଆଉ କେହି ନ ରହୁ, ତୁମେ ଦୀର୍ଘାୟୁ ହୁଅ। ସେତେବେଳେ ହୈହୟ କ୍ଷତ୍ରିୟ ବଂଶର ରାଜା କୃତବୀର୍ଯ୍ୟଙ୍କର ପୁତ୍ର ଅର୍ଜୁନ ଭଗବାନ ଦତ୍ତାତ୍ରେୟଙ୍କ ତପସ୍ୟା କରୁଥାଏ। ତପସ୍ୟାରେ ସନ୍ତୁଷ୍ଟ ହୋଇ ଦତ୍ତାତ୍ରେୟ ତାଙ୍କୁ ଅଷ୍ଟସିଦ୍ଧି ଓ ସହସ୍ର ଭୁଜ ଦେଇଥାନ୍ତି। ସହସ୍ର ଭୁଜ ପାଇଥିବା ଯୋଗୁଁ ସେ ସହସ୍ରାର୍ଜୁନ କୀର୍ତ୍ତିବୀର୍ଯ୍ୟ ନାମରେ ପରିଚିତ ହେଉଥାଏ। ସେହି ବର ପ୍ରଭାବରୁ ସେ ଅତ୍ୟନ୍ତ ଶକ୍ତିଶାଳୀ ହୋଇ ସମଗ୍ର ଭୂମଣ୍ଡଳରେ ଏକଛତ୍ର ରାଜତ୍ୱ କରୁଥାଏ। ସେ ଏତେ ଶକ୍ତିଶାଳୀ ହୋଇଥାଏ, ବ୍ରାହ୍ମଣ ଓ ଋଷିମାନଙ୍କୁ ଅବଜ୍ଞା କରୁଥାଏ, ଭୋଗ ବିଳାସରେ ମାତି ରହିଥାଏ। ଦିନେ ନର୍ମଦା ନଦୀ କୂଳରେ ସେ ରାଣୀମାନଙ୍କ ସହିତ ବୁଲୁଥିଲା। ଭାବିଲା, ମୋର ସହସ୍ର ହାତ ଅଛି, ମୁଁ ନର୍ମଦା ନଦୀର ପାଣି ବନ୍ଦ କରିଦେବି। ଏହା ଭାବି ହାତ ବଢ଼େଇ ନର୍ମଦାର ଜଳର ସ୍ରୋତକୁ ବନ୍ଦ କରିଦେଲା। ନିକଟରେ ଥିବା ଏକ ଶିବ ମନ୍ଦିରରେ ଜଳ ପଶିଗଲା। ସେଠାରେ ଲଙ୍କାର ରାଜା ରାବଣ ଶିବ ପୂଜା କରୁଥିଲା। ମନ୍ଦିରରେ ଜଳ ପଶିଯିବାରୁ ତାର ପୂଜାରେ ବାଧା ସୃଷ୍ଟି ହେଲା। ସେ ପୂଜାରୁ ଉଠି ସହସ୍ରାର୍ଜୁନକୁ ଏପରି ନ କରିବାକୁ କହିଲା। ମାତ୍ର ସହସ୍ରାର୍ଜୁନ ସେ କଥା ଶୁଣିଲାନି। ଫଳରେ ଉଭୟଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା। ଦତ୍ତାତ୍ରେୟଙ୍କ ବରରେ ସହସ୍ରାର୍ଜୁନ ବହୁତ ବଳିଆନ। ସେ ଲଙ୍କାପତି ରାବଣକୁ ନିଜ ସହସ୍ର ବାହୁରେ ଛନ୍ଦିଦେଲା। ରାବଣ ଚେଷ୍ଟା କରି ମଧ୍ୟ ମୁକ୍ତ ହୋଇପାରିଲା ନାହିଁ। ପରେ ଋଷି ପୁଲସ୍ତ୍ୟ ଆସି ପହଞ୍ଚିଲେ ଓ ରାବଣକୁ ମୁକ୍ତ କରିବା ପାଇଁ ଅନୁରୋଧ କଲେ। ସେ କହିଲେ, ରାବଣ ବ୍ରାହ୍ମଣ, ପୁଣି ବିଦ୍ୱାନ ଓ ଶିବଙ୍କର ପରମ ଭକ୍ତ। ଏପରି ବ୍ରାହ୍ମଣଙ୍କୁ ଅନାଦର କରିବା ଓ ତାଙ୍କ ଉପରେ ନିଜର ଶକ୍ତି ଦେଖାଇବା କ୍ଷତ୍ରିୟକୁ ଶୋଭା ପାଏନା। ତାପରେ ଯାଇ ସହସ୍ରାର୍ଜୁନ ରାବଣକୁ ଛାଡ଼ିଲା। ଆଉ ଦିନକର କଥା, ସହସ୍ରାର୍ଜୁନ ନିଜର ବିଶାଳ ସୈନ୍ୟବାହିନୀ ନେଇ ଶିକାର କରିବାକୁ ଗଲା। ସେହି ଜଙ୍ଗଲ ଭିତରେ ଥାଏ ଋଷି ଯମଦଗ୍ନିଙ୍କର ଆଶ୍ରମ। ଶିକାର ପାଇଁ ଜଙ୍ଗଲରେ ବୁଲି ବୁଲି ସେମାନେ ହାଲିଆ ହୋଇପଡ଼ିଲେ। ସେତେବେଳକୁ ଆଶ୍ରମଟି ଆଖିରେ ପଡ଼ିଲା। ଆଶ୍ରମର ସୌନ୍ଦର୍ଯ୍ୟ ଦେଖି ସେମାନେ ସେଠାରେ ବିଶ୍ରାମ ନେବାକୁ ଚାହିଁଲେ। ଋଷି ଯମଦଗ୍ନି ଆନନ୍ଦରେ ସେମାନଙ୍କୁ ସତ୍କାର କଲେ। ସହସ୍ରାର୍ଜୁନ ଭାବିଲା, ଋଷି ଏତେ ବଡ଼ ସୈନ୍ୟବାହିନୀକୁ କେମିତି ଖାଇବାକୁ ଦେବେ? ମାତ୍ର ସହସ୍ରାର୍ଜୁନ ଜାଣିନଥିଲା ଋଷିଙ୍କ ପାଖରେ କାମଧେନୁ ଗାଈ ଅଛି। ଯେକୌଣସି ସମୟରେ ସେ କୌଣସି ଇଚ୍ଛା ପୂରଣ କରିପାରିବ। ତାଙ୍କ ପ୍ରସାଦରୁ ଋଷି ଯମଦଗ୍ନି ଖୁବ୍ କମ୍ ସମୟ ମଧ୍ୟରେ ସହସ୍ରାର୍ଜୁନର ବିଶାଳ ସେନାକୁ ଖାଦ୍ୟ ଦେଇ ଆନନ୍ଦିତ କଲେ। କାମଧେନୁର ଏପରି ଅଲୌକିକ ଶକ୍ତି ଦେଖି ସହସ୍ରାର୍ଜୁନ ତାଙ୍କୁ ନିଜ ରାଜଧାନୀକୁ ନେବାକୁ ଚାହିଁଲେ। ମାତ୍ର ଋଷି ଯମଦଗ୍ନି ସେଥିରେ ରାଜି ହେଲେନି। ଋଷିଙ୍କ କଥାକୁ ଖାତିର ନକରି ସହସ୍ରାର୍ଜୁନ କହିଲା, ମୋର ଯେଉଁ ଜିନିଷ ପସନ୍ଦ ମୁଁ ତାହା ଅଧିକାର କରିବି ହିଁ କରିବି। ମୋତେ କେହି ହେଲେ ମନା କରିପାରିବେ ନାହିଁ। ଏହା କହି ସେ ନିଜ ସୈନ୍ୟଙ୍କୁ ଆଦେଶ ଦେଲା କାମଧେନୁକୁ ବାନ୍ଧି ଦେବା ପାଇଁ। ରାଜାଙ୍କ ଆଦେଶରେ ସୈନ୍ୟମାନେ କାମଧେନୁକୁ ବାନ୍ଧି ନେଇ ନିଜ ରାଜଧାନୀକୁ ଚାଲିଗଲେ। ସେତେବେଳେ ପର୍ଶୁରାମ ଆଶ୍ରମରେ ନଥିଲେ। ସେ ଆଶ୍ରମକୁ ଫେରିବା କ୍ଷଣି ମା ରେଣୁକା କାନ୍ଦି କାନ୍ଦି ସବୁ ଘଟଣା ତାଙ୍କୁ କହିଲେ। ତାହା ଶୁଣି ପର୍ଶୁରାମ କ୍ରୋଧରେ କମ୍ପି ଉଠିଲେ। ତତ୍କ୍ଷଣାତ୍ ସେ ସହସ୍ରାର୍ଜୁନର ରାଜଧାନୀ ଉଦ୍ଦେଶ୍ୟରେ ଚାଲିଲେ। ରାଜଧାନୀର ଉପକଣ୍ଠରେ ସହସ୍ରାର୍ଜୁନ ସହିତ ତାଙ୍କର ଭେଟ ହେଲା। ଉଗ୍ର ରୂପ ଧାରଣ କରି ସେ ସହସ୍ରାର୍ଜୁନର ରଥ ସାମ୍ନାରେ ଠିଆ ହେଲେ। ସହସ୍ରାର୍ଜୁନ ତ ଦତ୍ତାତ୍ରେୟଙ୍କ ବଳରେ ବଳିଆନ, ପୁଣି ଲଙ୍କାପତି ରାବଣକୁ ଯୁଦ୍ଧରେ ପରାସ୍ତ କରିଛି। ସେ ପର୍ଶୁରାମଙ୍କର ଉଗ୍ର ରୂପ ଦେଖି କାହିଁକି ବା ଡରିବ? ସେ ମଧ୍ୟ ନିଜର ପରାକ୍ରମ ଦେଖେଇଲା। ଏଥର ଦୁହିଁଙ୍କ ମଧ୍ୟରେ ଲଢ଼େଇ ହେଲା। ସହସ୍ରାର୍ଜୁନର ପୁତ୍ରମାନେ ଓ ସୈନ୍ୟବାହିନୀର ଅନ୍ୟମାନେ ଭୟରେ ପଳେଇଲେ। ଏଥର ସହସ୍ରାର୍ଜୁନ ଏକ ବଡ଼ ବୃକ୍ଷ ଉପାଡ଼ି ଆଣି ସେଥିରେ ପର୍ଶୁରାମଙ୍କୁ ପ୍ରହାର କଲା। ସେଥିରେ ବିଚଳିତ ନ ହୋଇ ପର୍ଶୁରାମ ଏକାବେଳକେ ଧନୁରେ 55ଟି ଶକ୍ତିଶାଳୀ ବାଣ ଯୋଖି ରଖିଲେ ଆଉ କହିଲେ, ରେ ଦୁଷ୍ଟ କ୍ଷତ୍ରିୟ ସହସ୍ରାର୍ଜୁନ, ତୁ ଓ ତୋର ସେନାବାହିନୀ ଭୋକିଲା ଏବଂ କ୍ଳାନ୍ତ ଥିଲେ। ମୋର ମାତା ପିତା ତୋତେ ଓ ତୋର ସେନାବାହିନୀକୁ ଖାଇବାକୁ ଦେଲେ, ଆଶ୍ରୟ ଦେଲେ, ତୋର ଉଚିତ ସତ୍କାର କଲେ। ତୁ ଆତିଥେୟର ଋଣ ସ୍ୱୀକାର କରି କୃତଜ୍ଞ ରହିବା କଥା, ମାତ୍ର ତୁ କୃତଘ୍ନ ହେଲୁ। ଏହାର ଫଳ ତୁ ଅବଶ୍ୟ ପାଇବୁ। ପର୍ଶୁରାମ ଏହା କହି ସେହି ବାଣରେ ତାର ହଜାରଟା ଯାକ ହାତ କାଟିଦେଲେ। ମୁଣ୍ଡ ମଧ୍ୟ ଶରୀରରୁ ଅଲଗା କରିଦେଲେ। ଆର୍ତ୍ତ ଚିତ୍କାର କରି ସେ ସେହିଠାରେ ଟଳି ପଡ଼ିଲା। ଏଥର ପର୍ଶୁରାମ କାମଧେନୁ ଗାଈକୁ ନେଇ ନିଜ ଆଶ୍ରମକୁ ଫେରିଆସିଲେ। ଭାବିଥିଲେ ପିତା ଯମଦଗ୍ନି ତାଙ୍କର ଏହି ବୀରତ୍ୱପୂର୍ଣ୍ଣ କାହାଣୀ ଶୁଣି ତାଙ୍କ ଉପରେ ଖୁସି ହେବେ। ମାତ୍ର ତାଙ୍କ କଥା ଶୁଣି ଯମଦଗ୍ନି କହିଲେ, ପୁତ୍ର ପର୍ଶୁରାମ, ଚକ୍ରବର୍ତ୍ତୀ ରାଜାଙ୍କୁ ହତ୍ୟା କରିବା ମହାପାପ। ପୁଣି ବ୍ରାହ୍ମଣର ସବୁଠାରୁ ବଡ଼ ଧର୍ମ ହେଉଛି କ୍ଷମା। ମାତ୍ର ତୁମେ ବ୍ରାହ୍ମଣ ହୋଇ ମଧ୍ୟ ଅଗଣିତ କ୍ଷତ୍ରିୟଙ୍କୁ ହତ୍ୟା କରିଛ। ଏଣୁ ବ୍ରାହ୍ମଣ ଧର୍ମନୀତି ପାଳନ ନ କରି ଅଧର୍ମ କରିଛ। ତେଣୁ ତୁମକୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ତୁମେ ପୃଥିବୀର ସମସ୍ତ ତୀର୍ଥସ୍ଥାନ ଭ୍ରମଣ କରି ନିଜ ପାପ ଲାଘବ ପାଇଁ ପ୍ରାର୍ଥନା କର। ପିତାଙ୍କ ଆଦେଶ ମାନି ପର୍ଶୁରାମ ତୀର୍ଥଯାତ୍ରାରେ ବାହାରିଗଲେ। ପୃଥିବୀର ସବୁ ତୀର୍ଥ ବୁଲି ବର୍ଷକ ପରେ ଫେରି ନିଜ ପିତା ଯମଦଗ୍ନିଙ୍କ ଆଶୀର୍ବାଦ ନେଲେ। ଏପଟେ ସହସ୍ରାର୍ଜୁନର ମୃତ୍ୟୁ ପରେ ତାଙ୍କର ରାଜଧାନୀ ଶ୍ରୀହୀନ ହୋଇଗଲା। କିନ୍ତୁ ତାଙ୍କର ସହସ୍ର ପୁତ୍ରଙ୍କ ମନରେ ପ୍ରତିଶୋଧର ଅଗ୍ନି ଜଳୁଥିଲା। ପିତୃହତ୍ୟାର ପ୍ରତିଶୋଧ ନେବା ପାଇଁ ସେମାନେ ସୁଯୋଗ ଖୋଜୁଥିଲେ। ଦିନକର କଥା, ପର୍ଶୁରାମ ନିଜ ଭାଇଙ୍କ ସହିତ ବନ ଭ୍ରମଣରେ ଯାଇଥିଲେ। ଆଶ୍ରମରେ ଯମଦଗ୍ନି ପୂଜା ଅର୍ଚ୍ଚନା କରୁଥିଲେ। ସେହି ସୁଯୋଗରେ ସହସ୍ରାର୍ଜୁନର ପୁତ୍ରମାନେ ଛଦ୍ମବେଶରେ ଆଶ୍ରମରେ ପ୍ରବେଶ କରି ଯମଦଗ୍ନି ଋଷିଙ୍କର ମୁଣ୍ଡ କାଟି ନେଇ ଚାଲିଗଲେ। ସ୍ୱାମୀଙ୍କ ମୃତ୍ୟୁ ଦେଖି ରେଣୁକା ଚେତା ହରାଇ ଭୂଇଁରେ ପଡ଼ିଗଲେ। କିଛି ସମୟ ପରେ ପର୍ଶୁରାମ ଅନ୍ୟ ଭାଇମାନେ ଆଶ୍ରମକୁ ଫେରି ଦେଖିଲେ ପିତା ଯମଦଗ୍ନିଙ୍କ ମୃତଦେହ ତଳେ ପଡ଼ିଛି, ମୁଣ୍ଡ ନାହିଁ। ମାତା ରେଣୁକା ଶୋକରେ ମୂର୍ଚ୍ଛା ହୋଇଯାଇଛନ୍ତି।
ତାଙ୍କର ଆଉ ବୁଝିବାରେ ବାକି ରହିଲା ନାହିଁ, ଏହି କର୍ମ ସହସ୍ରାର୍ଜୁନର ପୁଅମାନେ ହିଁ କରିଛନ୍ତି। ଏହି ସମୟରେ ମା ରେଣୁକା ଚେତା ପାଇ ଉଠି କାନ୍ଦି ସମସ୍ତ ଘଟଣା ପରଶୁରାମଙ୍କ ଆଗରେ ବର୍ଣ୍ଣନା କଲେ। ମା ରେଣୁକାଙ୍କଠାରୁ ସବୁ କଥା ଶୁଣି ପରଶୁରାମ ଭୀଷଣ ରାଗିଗଲେ। ସେଇଠାରେ ସେ ମାତାଙ୍କୁ ସାକ୍ଷୀ ରଖି ପ୍ରତିଜ୍ଞା କଲେ ଯେ ପୃଥିବୀରେ ଜଣେ ହେଲେ କ୍ଷତ୍ରିୟ ଆଉ ରହିବେ ନାହିଁ। ଖୋଜି ଖୋଜି ସମସ୍ତଙ୍କୁ ସେ ନିପାତ କରିବେ। ତାପରେ ସେ ନିଜର ଅକ୍ଷୟ ତୁଣୀର ଧନୁ ଓ ପରଶୁ ଧରି ସହସ୍ରାର୍ଜୁନର ରାଜ୍ୟକୁ ଯାଇ ତାର ସହସ୍ର ପୁତ୍ର ଓ ଅନ୍ୟମାନଙ୍କୁ ସଂହାର କଲେ। ତାପରେ ପୃଥିବୀ ସାରା ଖୋଜି ଖୋଜି ସମସ୍ତ କ୍ଷତ୍ରିୟଙ୍କୁ ସଂହାର କରିବାରେ ଲାଗିଲେ। ତାପରେ ପିତା ଯମଦଗ୍ନିଙ୍କ ସଂସ୍କାର କରି ପିତୃଲୋକଙ୍କ ପାଇଁ ତର୍ପଣ କଲେ। କୁରୁକ୍ଷେତ୍ରରେ ଯେଉଁଠାରେ 5ଟି କୁଣ୍ଡ କରି ପରଶୁରାମ ତର୍ପଣ କରିଥିଲେ, ତାହା ସମନ୍ତ ପଞ୍ଚକ ତୀର୍ଥ ନାମରେ ପ୍ରସିଦ୍ଧ। କେବଳ 2 ଜଣ ରାଜା ପରଶୁରାମଙ୍କ କ୍ରୋଧରୁ ରକ୍ଷା ପାଇଥିଲେ। ସେ 2 ଜଣ ହେଉଛନ୍ତି ଦଶରଥ ଆଉ ଜନକ। ଦଶରଥ ଛଦ୍ମବେଶରେ ଲୁଚି ରହିଥିବାରୁ ରକ୍ଷା ପାଇଗଲେ। ଜନକ ରାଜା ହେଲେ ହେଁ ଆତ୍ମା ଓ ଆଚରଣରେ ଋଷି ପରି ଚଳୁଥିଲେ। ତେଣୁ ପରଶୁରାମ ତାହାଙ୍କୁ ହତ୍ୟା ନ କରି ଛାଡ଼ି ଦେଇଥିଲେ। କ୍ଷତ୍ରିୟମାନଙ୍କ ପ୍ରତି ପରଶୁରାମଙ୍କର ଏହି କ୍ରୋଧ ତ୍ରେତୟା ଯୁଗରେ ଯାଇ ଶାନ୍ତ ହୋଇଥିଲା। ତ୍ରେତୟା ଯୁଗରେ ରାମ ତାଙ୍କ ଧନୁରେ ଗୁଣ ଚଢ଼ାଇ ନିଜ ବୀରତ୍ୱର ପରୀକ୍ଷା ଦେଇଥିଲେ। ରାମଙ୍କ ବୀରତ୍ୱ ହିଁ ପରଶୁରାମଙ୍କୁ ସନ୍ତୁଷ୍ଟ କରିପାରିଥିଲା। ସେତେବେଳେ ରାମ ପରଶୁରାମଙ୍କୁ ପରାମର୍ଶ ଦେଇ କହିଥିଲେ, ଆପଣ ଭୃଗୁବଂଶୀ ବ୍ରାହ୍ମଣ, ଯୁଦ୍ଧରେ ମାତି ହାଣକାଟ କରିବା ଉଚିତ ନୁହେଁ। ତେଣୁ ଏପରି କାର୍ଯ୍ୟରେ ନ ମାତି କୁଳଧର୍ମ ରକ୍ଷା କରନ୍ତୁ। ପରଶୁରାମ ପିତୃତର୍ପଣ କଲାବେଳେ ମଧ୍ୟ ପିତୃଗଣ ତାଙ୍କୁ ଏହି ଉପଦେଶ ଦେଇଥିଲେ। ତେଣୁ ପିତୃଗଣଙ୍କ ଉପଦେଶ ଓ ରାମଚନ୍ଦ୍ରଙ୍କ ଉପଦେଶ ଶିରୋଧାର୍ଯ୍ୟ କରି ପରଶୁରାମ ସମଗ୍ର ପୃଥିବୀକୁ ପ୍ରଜାପତି କଶ୍ୟପଙ୍କୁ ଦାନ ରୂପେ ଦେଇଦେଲେ। ନିଜେ କ୍ଷତ୍ରିୟ ହତ୍ୟା ପାପରୁ ମୁକ୍ତି ପାଇବା ପାଇଁ ସରସ୍ୱତୀ ନଦୀରେ ସ୍ନାନ କରି ମହେନ୍ଦ୍ର ପର୍ବତକୁ ଯାଇ ତପସ୍ୟା କରିବାରେ ଲାଗିଲେ। ମହେନ୍ଦ୍ର ପର୍ବତରେ ତପସ୍ୟା କରୁଥିବା ବେଳେ ଦ୍ରୋଣାଚାର୍ଯ୍ୟ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ମାତ୍ର ତାଙ୍କୁ ଅସ୍ତ୍ରଶସ୍ତ୍ର ଚାଳନା ଓ ଧନୁର୍ବିଦ୍ୟା ଶିଖାଇ ସାରିଲା ପରେ ପରଶୁରାମ ପୁଣି ତପସ୍ୟାରେ ମଗ୍ନ ରହିଲେ। ରାମ ଶିବଧନୁ ଭଙ୍ଗ କରି ସୀତାଙ୍କୁ ବିବାହ କରିବା ପରେ ତାଙ୍କର ବୀରତ୍ୱ ପରୀକ୍ଷା କରିବା ପାଇଁ ସେ ମହେନ୍ଦ୍ର ପର୍ବତରୁ ଜନକପୁରକୁ ଆସିଥିଲେ। ନିଜ ବୀରତ୍ୱ ଦେଖାଇ ରାମଚନ୍ଦ୍ର ତାଙ୍କୁ ମୁଗ୍ଧ କରିଦେଲେ। ପରଶୁରାମଙ୍କର ତେଜ ରାମଚନ୍ଦ୍ରଙ୍କ ଶରୀରରେ ପ୍ରବେଶ କଲା। ରାମଚନ୍ଦ୍ରଙ୍କୁ ନିଜ ବୈଷ୍ଣବ ଧନୁ ଦେଇ ପରଶୁରାମ ପୁଣି ମହେନ୍ଦ୍ର ପର୍ବତକୁ ଫେରିଗଲେ। ସେଠାରେ ଏକନିଷ୍ଠ ତପସ୍ୟା କରି ସେ ପରମ ସିଦ୍ଧିପ୍ରାପ୍ତ କଲେ। ପରଶୁରାମ ଆଜୀବନ ବ୍ରହ୍ମଚାରୀ ଓ ଚିରଞ୍ଜୀବୀ। ତାଙ୍କର ବଂଶବୃକ୍ଷ ବିଷୟରେ କୌଣସି ଉଲ୍ଲେଖ ମିଳେ ନାହିଁ। ଭୃଗୁବଂଶୀ ବ୍ରାହ୍ମଣ ହେଲେ ହେଁ ତାଙ୍କର କ୍ଷତ୍ରିୟ ସଂହାର, କ୍ଷତ୍ରିୟଜନିତ ବୀରତ୍ୱ ଓ ପିତୃଭକ୍ତି ଚିରଦିନ ପାଇଁ ଦୃଷ୍ଟାନ୍ତ ହୋଇ ରହିଛି।